ଗାଁ ଗହଳିରେ ମା' ମାନେ, ବୃଦ୍ଧାମାନେ କେଉଁ ଅବସ୍ଥାରେ ଅଛନ୍ତି ସେ କଥା କେହି ଭାବୁନାହାନ୍ତି। ଏଠି ଅନୁଷ୍ଠାନଟିଏ ଗଢ଼ି ଏମାନେ ଯେଉଁଭଳି କାର୍ଯ୍ୟକ୍ରମଟିଏ କରିଛନ୍ତି, ମାଆମାନଙ୍କୁ ଶୀତବସ୍ତ୍ର ବଣ୍ଟାଯାଉଛି, ଏଇଟା ଗୋଟେ ଅନ୍ୟମାନେ ଶିଖିବାର କଥା। ଏ ଋତୁ କ'ଣ ସବୁଦିନ ଆସିବ? ଥରେ ଆସେ ବର୍ଷ। ତେଣୁ ସେଥିରେ କେତେ ଗରିବ ଲୋକ ଆସିଛନ୍ତି ଦେଖିଲେ, ସେମାନେ ଅନେଇ ଦେଲେ ମନରେ କ୍ଷୋଭ ଆସେ, ଦୁଃଖ ଆସେ ଯେ ପୁଅ ତାର କର୍ତ୍ତବ୍ୟ କରୁଛି ତାର ପରିବାର ପାଇଁ, ମା ସେଥିରେ ଥରୁଛି, ତାଙ୍କ ପାଇଁ ଟିକେ ଘୋଡ଼େଇ ଦେବା ପାଇଁ ଚାଦରଟିଏ ଆଣିକି ଦେଉଛି ନା। ସରକାର ଦେଉଛନ୍ତି, ଅନେକ କଥା କରୁଛନ୍ତି, ତେଣୁ ଏତେ ଭଲେଣ୍ଟିୟର ସଂସ୍ଥା ସବୁ ଅଛି, ସେମାନେ ଏଭଳି ଧାର୍ମିକ ଆତ୍ମା ଯେଉଁମାନେ ଏଭଳି ପବିତ୍ର କାମ କରି ନିଜର ସମସ୍ତ ସମୟକୁ ଦେଇ ଏତେ ଲୋକଙ୍କୁ ଡାକି ଆଣି ପୁଣି ଖାଇବାକୁ ଦେଇ ଯେଉଁ କାର୍ଯ୍ୟ କରୁଛନ୍ତି, ଏଇଟା ଶିକ୍ଷଣୀୟ। ଆଜି ସେଇଭଳି ଏକ ଭଲ ଦିନ ଯେଉଁଠି ଆମେମାନେ ଏକାଠି ହେଲେ। ମୁଁ ତ ବାରମ୍ବାର ଆପଣଙ୍କ ଅଞ୍ଚଳକୁ ଆସୁଛି, ଆଉ ଆପଣଙ୍କର ଅଞ୍ଚଳ ହେଉଛି ଓଡ଼ିଶା କାହିଁକି, ସମଗ୍ର ଭାରତବର୍ଷର ଏକ ଶ୍ରେଷ୍ଠ ଏଇ ଗାଁ। ଏବଂ ଚାରିପଟେ ଅନେଇ ଦେଲେ କେଡ଼େ ସୁନ୍ଦର
ଇନ୍ଦ୍ରମଣି ମଳିକ, ଇନ୍ଦ୍ରମଣି ମଳିକ।
ହଉ, ହେଇଗଲା।
ଇନ୍ଦ୍ରମଣି ମଳିକ।
ସାରିଦେବା ଏଇଠି। ତେଣୁ ଆଜି ଗୋଟେ ଭଲ ଦିନ। ଏତେ ଲୋକଙ୍କୁ ଦାନ ପୁଣ୍ୟ କରୁଥିବା ଯେଉଁମାନେ ଏଠି ଅଛନ୍ତି, ସେମାନଙ୍କୁ ମଧ୍ୟ ମୁଁ ସାଧୁବାଦ ଜଣାଉଛି। ଏକଦା ଏଠି ସତ୍ୟବାଦୀ ଯୁଗ ହେଇଥିଲା, ଆଜି କଳି ଯୁଗ। ତାରି ଭିତରେ ଜୀବନ ସଂଗ୍ରାମକୁ ଗ୍ରାମ୍ୟମୁଖୀ କରିବାରେ ଏ ସରକାରଙ୍କର ଯେଉଁ ଅବଦାନ ଅଛି, ସେଥିପାଇଁ ସେମାନଙ୍କୁ ମଧ୍ୟ
ଗୋବର୍ଦ୍ଧନ ବେହେରା, ଗୋବର୍ଦ୍ଧନ ବେହେରା।
ଅଭିନନ୍ଦନ।
ଚୈତନ୍ୟ ବେହେରା।
ଆଜି ଏକ ମହାନ ତିଥି ବା ପବିତ୍ର ଦିନ ବୋଲି ମୁଁ କହିବି।
ବେହେରା, ରବି ବେହେରା।
ଆଜି ପୁରୁଣା ସାମସରପୁର ଯେଉଁ ବକୁଳବନ ମହୋତ୍ସବ ଦ୍ୱାରା ଆୟୋଜିତ
ଅନ୍ତର୍ଯାମୀ ପ୍ରଧାନ ସିଧା।
ଭିନ୍ନକ୍ଷମ ଏବଂ ବୃଦ୍ଧ ବୃଦ୍ଧାମାନଙ୍କୁ ଶୀତବସ୍ତ୍ର ବଣ୍ଟନ କାର୍ଯ୍ୟକ୍ରମ ଏକ ମହାନ କାମ, ଯାହା ଆଜି ସେଥିରେ ଆମେ ଯୋଗ ଦେଇକି, ଏଇ ପବିତ୍ର ମହୋତ୍ସବରେ ଯୋଗ ଦେଇ ଆମେ ନିଜକୁ ଗର୍ବ ଅନୁଭବ କରୁଛୁ। କାହିଁକିନା ଗ୍ରାମାଞ୍ଚଳରେ ଯାହା ପଞ୍ଚସଖା ଯୁଗର ଯେଉଁ ଆମର ଏଇ ମାଟିର ଦାୟଦ ଯିଏକି ଗୋପବନ୍ଧୁ ଦାସ ଥିଲେ, ସିଏ ଜନସେବା ପାଇଁ ତାଙ୍କର ଯାହା ବ୍ରତ କରିଥିଲେ, ସେଇଥିରୁ ଯାହା ଶିକ୍ଷା ମିଳିଛି, ସେଥିରେ ଏଇ ସତ୍ୟବାଦୀ ମାଟିର ଯେଉଁ ଦାୟଦ ମାନେ ଅଛନ୍ତି, ଆମର ମଉସା ସଚିକାନ୍ତ ମଉସା ଏବଂ ତାଙ୍କର ଉତ୍ତରାଧିକାରୀମାନେ ଆଜି ଏଇ ଯେଉଁ କାର୍ଯ୍ୟକ୍ରମ କରିଛନ୍ତି, ଏହା ଆକୁ ଆମେ ସାଧୁବାଦ ଜଣାଉଛୁ, କୃତଜ୍ଞତା ମଧ୍ୟ ଜଣାଉଛୁ। ଆଉ ମା, ମାଉସୀ, ବୃଦ୍ଧ ବୃଦ୍ଧା, ଭିନ୍ନକ୍ଷମମାନଙ୍କୁ ଆଜି ଶୀତବସ୍ତ୍ର ବଣ୍ଟନ କରି ତାଙ୍କର ଯେଉଁ ପ୍ରୟାସ କରିଛନ୍ତି, ସେଥିପାଇଁ ଆମେ ସମସ୍ତେ ତାଙ୍କ ପାଖରେ ଋଣୀ। ତେଣୁ ଆଜି ଏଇ ଉତ୍ସବରେ ଯୋଗ ଦେଇକି ମୁଁ ନିଜକୁ ଧନ୍ୟ ମନେ କରୁଛି। ଆଉ ଏକ ପବିତ୍ର ମାଟିରେ ମଧ୍ୟ ଆଜି ଆମେ ପାଦ ଦେଇକରି ମଧ୍ୟ ନିଜକୁ ଧନ୍ୟ ମନେ କରୁଛୁ।
ମୁଁ ଚିନ୍ମୟୀ ରଥ, ଜିପୁରରୁ ଆସିଛି। ମୋର ହାତ ହ୍ୟାଣ୍ଡିକ୍ୟାପ୍ଟ ଅଛି, ସେଥିପାଇଁ ଏସବୁ ମୋତେ ଦିଆଯାଇଛି। ମୁଁ ଏଥିପାଇଁ ବହୁତ ଧନ୍ୟବାଦ ଦେବି ବକୁଳବନ ଉତ୍ସବ ମହୋତ୍ସବ କମିଟିକୁ।